ରତ୍ନ, ପୂର୍ବତନ ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଗୁରୁ ଦିବସ ଅବସରରେ ବାରା ପଞ୍ଚାୟତର ଏବଂ ବାରା ୟୁଜିଏମ୍ଇ ସ୍କୁଲର ମିଳିତ ଉଦ୍ୟମରେ ଆଜି ବାଙ୍କୀ ବ୍ଲକ 1, ବ୍ଲକ 2ର ଯେତେ ଗୁଡ଼ିଏ ଆମର ରିଟାୟାର୍ଡ଼ ଟିଚର୍ସ ଆଉ ଯେଉଁମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଗୋଟେ ଅଭିନବ ପ୍ରୟାସ ଆଜି ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ସାରା ବାଙ୍କିକି ଆଉ କଟକ ଜିଲ୍ଲାକୁ ମଧ୍ୟ ନୂଆ ସନ୍ଦେଶ ଦେଉଛି ଯେ ଏଠି ଶିକ୍ଷକ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ସମନ୍ୱୟ ଆଜି ଆମେ ଦେଖିଲୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ଯୁବପିଢ଼ି ଏ ଛାତ୍ର ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛି ଏବଂ 2047 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ଆହ୍ୱାନ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଆଉ ନିଶ୍ଚିତ ଭାବରେ ଆଜି ହେଉଛି ଏଇ ଯେଉଁ ସ୍କୁଲ ଉଚ୍ଚ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ର କଥା କୁହନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷା କେନ୍ଦ୍ର କଥା କୁହନ୍ତୁ, ନିଶ୍ଚିତ ଭାବରେ ଇଏ ହେବ ତା'ର ହେଉଛି ପ୍ରୟୋଗଶାଳା। ଏଇଠୁ ପିଲାମାନଙ୍କୁ ମଣିଷ ତିଆରି କାରଖାନା ଏଇଠୁ ହିଁ ଆରମ୍ଭ ହୁଏ। ଆଜିର ଏଇ ଯେଉଁ ସଭା ଯେଉଁ ହେଇଥିଲା, ଏଇ ସଭାରୁ ସ୍ପଷ୍ଟ ଭାବରେ ଆଉ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ତିନୋଟି କାଟାଗୋରୀର ଆଜି ଆମେ ସମସ୍ତେ ଆଜି ଏକାଠି ହୋଇ ଯେଉଁଭଳି ଭାବରେ ଭାବର ଆଦାନ ପ୍ରଦାନ ଏବଂ ଶିକ୍ଷକମାନଙ୍କର ସମାଜରେ ଭୂମିକା, ସେ ବିଷୟରେ ଆମର ଆଜି ଚର୍ଚ୍ଚା ହେଇଥିଲା। ନିଶ୍ଚିତ ସ୍ୱାଗତ।
କେତେ ଶିକ୍ଷକ ଆଜି ବାକି ସମ୍ବର୍ଦ୍ଧିତ କରାଯାଇଛି?
ପାଖାପାଖି 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟେଷ୍ଟ ପେପରର ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଭଲ।
ଗ୍ରାମ ପଞ୍ଚାୟତର ସରପଞ୍ଚ ରମିତା ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଗୁରୁ ଦିବସ ଉପଲକ୍ଷେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ ଦିଆଯାଉଥିଲା, ତା ସହିତ ପିଲାମାନଙ୍କୁ ଟେଷ୍ଟ ପେପର ମଧ୍ୟ ଦିଆଯାଉଥିଲା। ଆଜି ଏ ଉତ୍ସବଟା କେବଳ ଡକ୍ଟର ରାଧାକୃଷ୍ଣ ସର୍ବପଲ୍ଲୀଙ୍କ ଉଦ୍ଦେଶ୍ୟରେ ହୁଏ। ତାଙ୍କୁ ମନେ ପକାଇବା ପାଇଁ ଆମର ଏ କାର୍ଯ୍ୟକ୍ରମଟା ମାନେ ପ୍ରତ୍ୟେକ ଭାରତବର୍ଷରେ ପାଳନ କରାଯାଏ। ସବୁ ଗୁରୁମାନଙ୍କୁ ପ୍ରଣାମ। ସମସ୍ତ ପିଲାମାନଙ୍କୁ ବି ଅନୁରୋଧ, ସବୁ ପିଲାମାନେ ସମସ୍ତେ ଗୁରୁମାନଙ୍କୁ ନିଜ ହୃଦୟରେ ଟିକେ ଟିକେ ଜାଗା ଦେଲେ ଗୁରୁମାନଙ୍କର ଗୁରୁତ୍ୱ ଆହୁରି ବଢ଼ିବ।
ଆଜିର ଗୁରୁ ଦିବସରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ନୂଆ ବାର୍ତ୍ତା ଦେବେ?
ଗୁରୁମାନଙ୍କୁ ସମ୍ମାନ କରିବା ତ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଗୁରୁମାନଙ୍କୁ ସମ୍ମାନ ନିହାତି ଜଣାନ୍ତୁ, ତାଙ୍କ ହୃଦୟରେ ଗୁରୁମାନଙ୍କ ପାଇଁ ଟିକେ ଟିକେ ଯେଉଁଠି ନା ଯେଉଁଠି ଟିକେ ସ୍ଥାନ ରଖନ୍ତୁ, ଯେହେତୁ କି ଗୁରୁମାନେ ତାଙ୍କୁ ମାନେ ତାଙ୍କୁ ଦେଖିଲେ ପିଲାମାନଙ୍କୁ ଲାଗିବ ଯେ ଗୁରୁମାନେ ଗର୍ବିତ ବୋଲି।
ଗୁରୁ ଦିବସରେ ବାଁରା ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ଆଜି ଅବସରପ୍ରାପ୍ତ ଗୁରୁମାନଙ୍କୁ ଯେଉଁଭଳି ସମ୍ବର୍ଦ୍ଧିତ କରାଗଲା, ବୋଧେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ହେଉଛି ଗୋଟେ ନିଆରା ଭୂମିକା। ଆଜି ଶତାଧିକ ଅବସରପ୍ରାପ୍ତ ଶିକ୍ଷକ, ଆଦର୍ଶ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଥିରେ ଉପଜିଲ୍ଲାପାଳ ଏବଂ ଆମର ବିଓ, ତହସିଲଦାର, ସରପଞ୍ଚ ଏବଂ ମୁଖ୍ୟ ଅତିଥି ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଏ ପୁରାତନ ଛାତ୍ର ସଂସଦ ଏବଂ ବାଁରା ପଞ୍ଚାୟତର ଇନଭଲଭମେଣ୍ଟ ସମସ୍ତେ ମିଶିକି ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଆଜି ବାର୍ତ୍ତା ଦେଉଛି ଗୁରୁ ଶିକ୍ଷ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଆଜି ଯେଉଁ ସମାଜ ବିଚ୍ୟୁତ ହେଉଛି, ତାକୁ କେମିତି ସ୍ଥିତିବାନକୁ ଆଣିବା ପାଇଁ, ସେ ସମ୍ପର୍କ ସୁଦୃଢ଼ କରିବା ପାଇଁ ସମାଜ ପାଇଁ ହେଉଛି ବାର୍ତ୍ତା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।